ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଅପଡ଼େଟ୍ଟି ହେଉଛି ଇଶ୍ରମ କାର୍ଡ଼ ଉପରେ। ତ ଇଶ୍ରମ କାର୍ଡ଼ ଘରେ ରହି ବି ଆପଣମାନେ ଇଶ୍ରମ କାର୍ଡ଼ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିପାରିବେ। ଏ ନେଇ ସହଜ ପ୍ରକ୍ରିୟା ରହିଛି। ତ ଚାଲନ୍ତୁ ଜାଣିବା କ'ଣ ପ୍ରକ୍ରିୟା ପୁରା ରହିଛି। ଆଉ ଆପଣମାନେ ଯେଉଁମାନେ କରିନାହାନ୍ତି, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଇଶ୍ରମ କାର୍ଡ଼ରେ ଆପଣମାନେ ପଞ୍ଜୀକରଣ କରିବାରେ ସକ୍ଷମ ହେବେ। ତ ଚାଲନ୍ତୁ ଜାଣିବା ତା'ର ପୁରା ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ ହୋଇଯାଇଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟ କ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକମାନେ। ତ ଗରିବ ଶ୍ରମିକ ପରିବାରମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଗୋଟେ, ଇ ଶ୍ରମ କାର୍ଡ଼ ବୋଲି ଗୋଟେ ଯୋଜନା ହେଇଛି, ଯେଉଁଟା ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହି ଯୋଜନା ହେଉଛି ଇ ଶ୍ରମିକ ଯୋଜନା ମଧ୍ୟ ଗୋଟେ ସେଗୁଡ଼ିକ ମଧ୍ୟରୁ ଗୋଟେ ଅନ୍ୟତମ ଯୋଜନା। ଆଉ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବ୍ୟବହାର କରିପାରିବେ ଆପଣମାନେ। ଏହାକୁ ଘରେ ବସି ଆପଣମାନେ ଏହି କାର୍ଡ଼ଟିକୁ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ବସି ବାହାର କରିହେବ, ତାହା ଆମେ ଚାଲନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ତ ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ତ ଇ ଶ୍ରମ କାର୍ଡ଼ର କ'ଣ କ'ଣ ଲାଭ, ଚାଲନ୍ତୁ ଜାଣିବା। ତ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳା ପିଲାମାନଙ୍କର ଭରଣ ପୋଷଣର ସହାୟତା ପାଇପାରିବ। ଆଉ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇବ। ଆଉ ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ପାଇବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରୁ 500ରୁ 1000 ଟଙ୍କା ପେନ୍ସନ୍ ମିଳିବ। ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆଉ ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ପାଇବେ। ଇଶ୍ରମ କାର୍ଡ଼, ଇଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରାଇବେ? ଇଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଅଫିସିଆଲ ୱେବସାଇଟ୍ଟି ହେଉଛି www.ishram.gov.in କୁ ଯାଆନ୍ତୁ ଏବଂ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ପ୍ରବେଶ କରନ୍ତୁ। ତାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ଼୍ ଆପଣମାନେ ଦିଅନ୍ତୁ। ତାପରେ ଫୋନ୍ରେ ଆସିବ ଗୋଟେ OTP, ଏହାକୁ ଦିଅନ୍ତୁ। ପଞ୍ଜୀକରଣ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ଆପଣମାନେ ପୂରଣ କରନ୍ତୁ। ପରେ ଡକ୍ୟୁମେଣ୍ଟ ଗୁଡ଼ିକୁ ୱେବସାଇଟ୍ରେ ଅପଲୋଡ଼ କରନ୍ତୁ ଏବଂ ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଉପାୟରେ ଆପଣ ନିଜକୁ ଇଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରିବାରେ ସମର୍ଥ ହେବେ। ତ ଆପଣମାନେ ଜାଣିଲେ, ମୁଁ ଡିଟେଲ୍ ଭାବରେ କହିଲି ଯେ ଆପଣମାନେ କେଉଁ ୱେବସାଇଟ୍କୁ ଯିବେ। ସେ ୱେବସାଇଟ୍ର ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଆପଣମାନେ ଯାଇ କେଉଁ ଭାବରେ ଆପଣଙ୍କର ନାଁ ପଞ୍ଜୀକରଣ କରିବେ, କେଉଁମାନେ ଏଥିପାଇଁ ଯୋଗ୍ୟ ଅଟନ୍ତି କରିବା ପାଇଁ, ସେମାନଙ୍କର ମଧ୍ୟ କ'ଣ କ'ଣ ରହିବା ଦରକାର, ସେମାନେ କ'ଣ, ସେ ବିଷୟରେ ବି ମୁଁ ଭିଡ଼ିଓର ଡିଟେଲ୍ କହିଛି। ତ ସେମାନେ ଯାଇ ଏଇ ଯଦି ଆପଣମାନେ ଇଶ୍ରମ ପଞ୍ଜୀକରଣ କରିନାହାନ୍ତି, ତାହେଲେ ସେ ଆପଣମାନେ ଏଠାକୁ ଯାଇ ପଞ୍ଜୀକରଣ କରନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ବିଷୟରେ ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ ଆଉ ଆପଣମାନେ ମଧ୍ୟ ପଞ୍ଜୀକୃତ ଜଲ୍ଦି କରିବେ। ଧନ୍ୟବାଦ ଭିଡ଼ିଓଟି ପୁରା ଦେଖିଥିବାରୁ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।